ଜଙ୍ଗଲ ଜମିରୁ ମାଟି ଚୋରି, ତହସିଲଦାରଙ୍କୁ ଅଭିଯୋଗ କଲେ ଗ୍ରାମବାସୀ, ବନ ବିଭାଗ ନୀରବ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ନୂଆଗାଁ ଇଚ୍ଛାପୁର ମୌଜା ଜଙ୍ଗଲ କିସମ ଜମିରୁ କିଛି ଦୁର୍ବୃତ୍ତ ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ବିଳମ୍ବିତ ରାତ୍ରିରେ ମାଟି ଚୋରି କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ମୌଜାରେ ଖାତା ନମ୍ବର 385, ପ୍ଲଟ ନମ୍ବର 1576 ଜଙ୍ଗଲ କିସମ ଜମିରୁ ମାଟି ମାଫିଆମାନେ ମାଟି ଚୋରି କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ହେଲେ ଚାନ୍ଦବାଲି ତହସିଲଦାର ଓ ନାଲକୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କିଛି ସୁଫଳ ମିଳୁନି। ଅନ୍ୟପଟେ ଚାନ୍ଦବାଲିରେ ବନ ବିଭାଗର କାର୍ଯ୍ୟାଳୟ ରହିଥିଲେ ସୁଦ୍ଧା ଜଙ୍ଗଲ କିସମ ଜମିରୁ ମାଟି ଚୋରି ହେଉଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇନାହିଁ। ଚଳିତ ମାସ 11 ତାରିଖ ଦିନ ଗ୍ରାମବାସୀମାନେ ଚାନ୍ଦବାଲି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଅଭିଯୋଗ ପାଇବା ପରେ ତହସିଲଦାର ନାଲକୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନାଲକୁଣ୍ଡା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ତରଫରୁ ଲକ୍ଷ୍ମଣ ମହାଳିକ, ବାବୁରାମ ଦାସ, ଶ୍ରୀଧର ମହାଳିକ, ମନୋଜ ଦାସ, ପର୍ଜୁନା ମହାଳିକ, ଗୋପାଳ ବେହେରା, ବିନୋଦ ମହାଳିକ ଓ ସୁଭାଷ ମହାଳିକ ପ୍ରମୁଖ ଚାନ୍ଦବାଲି ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ସମ୍ପର୍କରେ ଚାନ୍ଦବାଲି ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁଭାଷ ପାତ୍ର ମାଟି ଉଠାଉଛନ୍ତି। ଆମେ କହିଲା ବେଳକୁ ଗ୍ରାମବାସୀ ନମିନ ସିଏ। ତାପରେ ଆମେ ଗ୍ରାମବାସୀ ଯେତେବେଳେ ଯାଇକିରି କହିଲା ବେଳକୁ ସେମାନେ ଝାଡ଼ୁ ଦେଖାଉଛନ୍ତି, ଝଗଡ଼ା କରୁଛନ୍ତି। ଆମେ ଗ୍ରାମବାସୀ ଚଳିବୁ କେମିତି? ସେଥିପାଇଁ ଆମେ ରାତାରାତି ରାତିରେ ମାଟି ଉଠାଉଛନ୍ତି।
ରାତାରାତି ମାଟି ଉଠୁ
ଆମେ ଝିଅ ବୋହୂ ଲୋକ କହିପାରୁନୁ କିଛି। ତାପରେ ପୁରୁଷ ଲୋକ ଗଲାବେଳକୁ ସେ ଗାଳି ଦେଉଛନ୍ତି। ଆମେ କେମିତି ଚଳିବୁ? ସେଥିପାଇଁ ଆମେ ରାତିରେ ବି ସେ କାମ କରୁଛନ୍ତି। 2 ବର୍ଷ ହେଇଗଲାଣି କରୁଛନ୍ତି। ତାହେଲେ ଆମେ କେମିତି ଚଳିବୁ? ସେଥିପାଇଁ ଆମେ ଯେତେ ଆଇନରେ ଆଶ୍ରୟ ନେଲାକୁ ସେମାନେ ଆମ କଥା କିଛି ବୁଝୁନାହାନ୍ତି। ଆମେ କେମିତି କ'ଣ କରିବୁ? ସେ MLA pressure ପକେଇକି କାମ କରୁଛନ୍ତି। ଆମେ ଚଳିବା ପାଇଁ ଅସୁବିଧା ହେଉଛି। ଗାଈ ବାଛୁରୀ ଆମେ ଚଳିପାରୁନୁ, ଆମେ କେମିତି ଚଳିବୁ? ସେଥିପାଇଁ ଆଇନରେ ଆଶ୍ରୟ ନେଲା ବେଳକୁ ଆଇନ ମାନେ କାମ ଏଇଭଳିଆ କରୁଛନ୍ତି। ତାହେଲେ ଆମେ କେମିତି?
ସାର୍, ଜଳେଶ୍ୱର ପଞ୍ଚାୟତ ପାତ୍ର ସାହି 4 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି ଆଜ୍ଞା ସେଠି? ବେଆଇନ ମାଟି କିଏ ଖୋଳୁଛି?
ସାର୍, ଆମ ପିଲାକାଳୁ ଆମେ ଦେଖି ଆଉଛୁ, ଆମର ସେଟା ଗୁରୁଚର ଗ୍ରାମ ଜଙ୍ଗଲ ଜଳାଶୟ। ଆମର ଗୋରୁ ଗାଈ ଚଳନ୍ତି। ଚଳିବା ଭିତରେ ଗୋଟେ ନୂଆ ନମିନି ଜିତିକି ଏଇ ବର୍ଷ ହେଲା, ସିଏ 1000 ଟ୍ରିପ୍ ଅଧିକା, ସୁଭାଷ ପାତ୍ର ଗୋଟେ ନମିନି 1000 ଟ୍ରିପ୍ ଅଧିକା ମାଟି ବିକ୍ରି କରିଦେଲା। ଆମେ ଗତ ବର୍ଷ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଜଣେଇନୁ, ଆର୍ଆଇଙ୍କୁ ଜଣେଇନୁ, ଥାନାକୁ ଜଣେଇନୁ, ଏହାର କିଛି ପ୍ରତିକାର କଲେ ନାହିଁ। ଆମେ ଆମ ଜନସାଧାରଣ ଆମେ ହଇରାଣ ହେଉଛୁ, ଚଳପ୍ରଚଳ ଆମ ଗୋରୁ ଗାଈ ଚରିବା ପାଇଁ ଅସୁବିଧା। ତେଣୁକରି ଏ ବର୍ଷ ରାତି 12ଟା 1ଟା ବେଳେ ଆମ ଗାଁରୁ ଗୋଟେ ସ୍ତ୍ରୀ ଲୋକ ଡେଲିଭରି ପାଇଁ ଯାଉଥିଲା। ଆମ ଗାଁ ପିଲା ଦେଖିକି ଆମକୁ ଖବର ଦେଲେ। ଆମେ ଜେସିବି ବାଲାକୁ କହିନୁ, ଜେସିବି ନେବୁ ନା ଏଠି ଝାମେଲା ହେବ।
କାଗଜ ଆପଣ ତହସିଲଦାର ଜଣେଇଥିଲେ?
ତହସିଲଦାର ସାର୍ ଗତ ବର୍ଷ ଜଣେଇଥିଲୁ, ଏ ବର୍ଷ ତହସିଲଦାରଙ୍କୁ ଜଣେଇଛୁ, ଆର୍ଆଇ ସାର୍ଙ୍କୁ ଜଣେଇଛୁ, ଥାନାରେ ଦେଇଛୁ। ଦେଲା ପରେ ପ୍ରଶାସନ ତାର କୌଣସି କଥା ଶୁଣୁନାହିଁ। ଆମେ ସେଠିକି ଯେକୌଣସି ଇନକ୍ୱାରି କଲା ଆସିଲା ବେଳକୁ ସେମାନେ ଘେରି ଫେରି କହୁଛି ନା ଆମର ଆମ ଜାଗା, ଆଉ ଛାଞ୍ଚୁଣ ବାଡ଼େଇମୁ ତମକୁ, ବାଡ଼େଇମୁ। ଆମର ଗୋଟେ ପିଲାକୁ ସେଦିନ ରାତିରେ ଗୁଡ଼େଇଲେ, ସେ ଇଞ୍ଜୋଡ଼ ହେଇଛି। ସାର୍, PW government ଜାଗା ଉପରେ ଆମେ ପ୍ରତିରୋଧ କଲା ଭିତରେ ସେମାନେ ଶୁଣିଲା ପଇସା ତାଙ୍କର ବିଧାୟକ ଇଏ ନେଇକି କରୁଛନ୍ତି କି କ'ଣ, ଆମେ କିଛି ସାର୍ ଜାଣିପାରୁନୁ।
ଏ ବାବଦରେ ଆପଣ ପୋଲିସ କି ତହସିଲଦାରକୁ ଅବଗତ କରାଇଥିଲେ?
ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଆର୍ଆଇ ସାର୍ଙ୍କୁ ଜଣେଇଛୁ। ସାର୍ଙ୍କୁ ଜଣେଇଥିଲୁ, ଏଇ ଯେଉଁ ପଟା ଦେଖେଇଥିଲୁ ସାର୍ଙ୍କୁ ଗତ ବର୍ଷ। ସାର୍ ଇନକ୍ୱାରି କଲେ, କେଉଁଠି ମାଟି ପକେଇଛନ୍ତି ତାକୁ ସୁଦ୍ଧା ଆମେ ନେଇକି ଦେଖେଇନୁ। କେଉଁଠି ମାଟି ବିକ୍ରି ହେଇକି ଗତ ବର୍ଷ ପଡ଼ିଥିଲା ତାକୁ ଦେଖେଇଛୁ। ଆର୍ଆଇ ସାର୍ ଆସିଥିଲେ, ତହସିଲଦାର ସାର୍ଙ୍କ ଆସିଥିଲେ। ଏଇଟା ଥାନାକୁ, ମାନେ ଥାନାର FIR ଦେଇଥିନୁ, ସେ ଗୁଣ୍ଡାରାଜ କରୁଛନ୍ତି ବୋଲିକି।
ଆର୍ଆଇକି ଡାକି ଇନକ୍ୱାରି କରେଇଛୁ।
ଆର୍ଆଇ ସାର୍ଙ୍କୁ ଡାକିକି ଇନକ୍ୱାରି କରେଇଛୁ।
ଦେଖାଉଛନ୍ତି ସେମାନେ ଟଙ୍କା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ବିକ୍ରି କରିକି ମାଟି ଖାଇସାରିଲାଣି। କହିଲା ବେଳକୁ ମାନୁନାହାନ୍ତି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।